ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା, ବାରେ ବାୟୁ, ପାରେ ପାଣି, ଯାହାକୁ ବାଦ ଦେଲେ ଜୀବନର ପରିକଳ୍ପନା ଅସମ୍ଭବ। ଗୋଟେ ଛୁଆକୁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥାଏ ସତ, ହେଲେ ବାପା ଯିଏ ହାତ ଧରି ଜୀବନର ଏଇ ଅଙ୍କା ବଙ୍କା ରାସ୍ତାରେ ଚାଲିବା ଶିଖାଇଥାନ୍ତି। ସେଥିପାଇଁ ତ କଥାରେ ଅଛି, ବାପା ଥିବା ପୁଅ କେବେ ସଭାରେ ହାରେନି। ସତରେ ବାପା ଏମିତିକା ଏକ ବୃକ୍ଷ, ଯାହାର ଯେତେ ଫଳ ସେତେ ଛାଇ। ଜୀବନ ଜଞ୍ଜାଳ ଭିତରେ ସବୁବେଳେ ସଳିତାଟା ହୋଇ ଜଳୁଥାନ୍ତି। ନା କେବେ ଥାଏ ଅଭିମାନ, ନା କେବେ ରାଗ। ପରିବାରର ସୁଖ ଓ ସମୃଦ୍ଧି ପାଇଁ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଦୌଡ଼ୁଥାନ୍ତି ସବୁବେଳେ। ସେହି ବାପାଙ୍କୁ ସମ୍ମାନ ଦେବା ପାଇଁ ଆଜି ସାରା ଦୁନିଆ ପାଳୁଛି ବିଶ୍ୱ ପିତୃ ଦିବସ। ପ୍ରତିବର୍ଷ ଜୁନ୍ ମାସ ତୃତୀୟ ରବିବାର ସାରା ବିଶ୍ୱରେ ପାଳିତ ହୁଏ ବିଶ୍ୱ ପିତୃ ଦିବସ। ସେହିପରି ଏଥର ବି ପିତୃ ଦିବସ ପାଳିତ ହେଉଛି। ପିଲାମାନେ ବାପାଙ୍କ ଭଲ ପାଇବା ଓ ପରିବାର ପ୍ରତି ଥିବା ବାପାଙ୍କ ତ୍ୟାଗକୁ ମନେ ପକାଇ ଆଜି ଦିନଟି ସ୍ମରଣୀୟ କରିଛନ୍ତି।